ଆକ୍ରମଣରେ 72ରୁ ଅଧିକ ଲୋକଙ୍କ ମୃତ୍ୟୁ। ଗାଜା ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ, ଦକ୍ଷିଣ ସହର ଖାନ ୟୁନିସ୍ ନିକଟସ୍ଥ ମୁଆସିରେ ଏକ ତମ୍ବୁ ଶିବିରରେ ଇସ୍ରାଏଲ ଆକ୍ରମଣରେ ତିନି ଜଣ ପିଲା ଏବଂ ସେମାନଙ୍କ ପିତାମାତାଙ୍କର ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଆକ୍ରମଣ ଆରମ୍ଭ କରିଥିଲା, ଯାହା ଶନିବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଗାଜା ସହରର ପାଲେଷ୍ଟାଇନ ଷ୍ଟାଡିୟମ ନିକଟରେ ଏହି ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସିଫା ହସ୍ପିଟାଲର କର୍ମଚାରୀଙ୍କ କହିବା ଅନୁଯାୟୀ, ବିସ୍ଥାପିତ ଲୋକଙ୍କୁ ଏହି ଷ୍ଟାଡିୟମରେ ଆଶ୍ରୟ ଦିଆଯାଇଥିଲା। ତେବେ ମୃତକଙ୍କ ମୃତଦେହକୁ ହସ୍ପିଟାଲକୁ ଅଣାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ, 20ରୁ ଅଧିକ ମୃତଦେହ ନାସେରେ ହସ୍ପିଟାଲକୁ ନିଆଯାଇଛି। ଶନିବାର ଅପରାହ୍ନରେ ପୂର୍ବ ଗାଜା ସହର ଏକ ରାସ୍ତାରେ ହୋଇଥିବା ଆକ୍ରମଣରେ 11 ଜଣଙ୍କ ଜୀବନ ଯାଇଛି। ତେବେ ସେମାନଙ୍କ ମୃତଦେହକୁ ଅଲ୍ ଆହିଲି ହସ୍ପିଟାଲକୁ ନିଆଯାଇଥିଲା। ତେବେ ଗାଜାରେ ଇସ୍ରାଏଲର ଆକ୍ରମଣରେ 72ରୁ ଅଧିକ ଲୋକଙ୍କ ମୃତ୍ୟୁ। ଗାଜା ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ, ଦକ୍ଷିଣ ସହର ଖାନ ୟୁନିସ୍ ନିକଟସ୍ଥ ମୁଆସିରେ ଏକ ତମ୍ବୁ ଶିବିରରେ ଇସ୍ରାଏଲ ଆକ୍ରମଣରେ ତିନି ଜଣ ପିଲା ଏବଂ ସେମାନଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଥିଲା। ତେବେ ଇସ୍ରାଏଲ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଆକ୍ରମଣ ଆରମ୍ଭ କରିଥିଲା, ଯାହା ଶନିବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଗାଜା ସହରର ପାଲେଷ୍ଟାଇନ ଷ୍ଟାଡିୟମ ନିକଟରେ ଏହି ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।